ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦାନ, ପୁଣ୍ୟ, ଧର୍ମ ଏସବୁ ଶବ୍ଦକୁ ଆମେ ମନେ ପକାଏ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଅନ୍ନଦାନଂ ପରଂ ଦାନଂ ବିଦ୍ୟାଦାନଂ ମତଃ ପରಂ ଅନ୍ନେନ କ୍ଷଣିକା ତୃପ୍ତି ୟା ବୀର୍ଯ୍ୟବଂ ଚ ବିଦ୍ୟୟା। ବଡ଼ ସୁନ୍ଦର କଥା ସେ କହିଲେ। କହିଲେ ସମସ୍ତେ କହନ୍ତି ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ, ସବୁଠୁ ବଡ଼ ଦାନ। ବିଦ୍ୟା ବି ଗୋଟେ ଦାନ। ବିଦ୍ୟା ଯିଏ ଦାନ କରନ୍ତି ସେ ହେଉଛନ୍ତି ଗୁରୁ। ଗୁରୁଙ୍କର ସଂଜ୍ଞା ତ ଅନନ୍ତ। ଶାସ୍ତ୍ର କହିଲେ କି ଯେତେବେଳେ ଭୋକ ଲାଗୁଥାଏ, କ୍ଷଣିକାଏ ଅନ୍ନ ବା କଣିକାଏ ଅନ୍ନ ଗ୍ରହଣ କଲା ପରେ ତାହା ପରମ ଆନନ୍ଦ ବା ପରମ ତୃପ୍ତିକୁ ମନ ଭିତରେ ଆଣେ। କିନ୍ତୁ ଯେଉଁ ବିଦ୍ୟା ଆମେ ଗ୍ରହଣ କରିଥାଏ, ସେ ବିଦ୍ୟା ତମାମ ଜୀବନର ଆନନ୍ଦର କାରଣ ହେଇଥାଏ। ଅତଃ ଯଦି କେତେବେଳେ କେଉଁଠି ସୁଯୋଗ ମିଳୁଛି, ଆପଣଙ୍କ ପାଖରେ ଥିବା ବିଦ୍ୟାର ଦାନ କରନ୍ତୁ, ପରମ ଆନନ୍ଦ ଲାଭ କରନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 11/2/2025 ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ, ଆଜି ହେଉଛନ୍ତି ମାସାନ୍ତ। ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ ସନ୍ଧ୍ୟା 6:55 ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ପୁଷ୍ୟା ସନ୍ଧ୍ୟା 6:34 ପରେ ଅଶ୍ଳେଷା। ରାହୁକାଳ ଦିନ 2:50ରୁ 4:15 ପର୍ଯ୍ୟନ୍ତ ରହିବେ। ଯୋଗିନୀ ପଶ୍ଚିମ ଦିଗରେ ସନ୍ଧ୍ୟା 6:55 ପର୍ଯ୍ୟନ୍ତ, ତାପରେ ବାୟବ୍ୟ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସମ୍ପର୍କରେ ଯଦି ଆକଳନ କରୁଛେ, ତେବେ ଦିନ 9:11ରୁ 10:53, ଦିବା 10:08ରୁ 1:25, ଦିବା 4:15ରୁ 4:55, ସନ୍ଧ୍ୟା 5:40ରୁ 6:31, ରାତି 9:03ରୁ 11:35, ରାତି 2:07ରୁ 3:48। ଆଜି ଘାତଚନ୍ଦ୍ର ନାସ୍ତି, ଘାତବାର ମକର ରାଶିର, ଘାତ ତିଥି ତୁଳା ଓ ମକର ରାଶିର ସନ୍ଧ୍ୟା 6:55 ଗତେ ବୃଷ, କନ୍ୟା ଓ ମୀନ ରାଶିର। ଘାତ ନକ୍ଷତ୍ର ସନ୍ଧ୍ୟା 6:34 ଗତେ ମୀନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କର୍କଟ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ କେତୁ, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଚ୍ଚା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the moon, the chariot, ten of wands. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। କାହାରି ଉପରେ ଭରସା ନ କରିକି ଆପଣଙ୍କୁ ନିଜ ହିସାବରେ କାମ କରିବାକୁ ପଡ଼ିବ। ଆପଣଙ୍କୁ ସୁକାର୍ଯ୍ୟକୁ ଅନ୍ୟମାନେ ହୁଏତ ଆପଣଙ୍କ ଦୁର୍ବଳତା ବୋଲି ମନେ କରିପାରନ୍ତି। ଅତଃ କାହାର ଗାଳି ପ୍ରଶଂସା, କାହାର ନିନ୍ଦା, କାହାର ପ୍ରଶଂସା ତା ଭିତରେ ନ ପଶି ଆପଣ ନିଜ କାମରେ ଯାଆନ୍ତୁ। ଆଜି ଦିନରେ କୌଣସି କାମକୁ ଆପଣ ଅଣଦେଖା କରନ୍ତୁନି ବା ଆଭଏଡ଼ କରିକି ଯାଆନ୍ତୁନି ଯେ ମୁଁ ଆସନ୍ତାକାଲି କରିବି ବୋଲି। ହୁଏତ ସେ କାମ ବିଗିଡ଼ି ଯାଇପାରେ କିମ୍ବା ଆପଣଙ୍କ ହାତରୁ ମଧ୍ୟ ଖସି ଯାଇପାରେ। ଆଜି ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କରନ୍ତୁ। କିଛି ଲୋକ ଆପଣଙ୍କର ଅଯଥାରେ ବିରୋଧୀ ହେଇକି ଛିଡ଼ା ହେଇପାରନ୍ତି, ଆପଣ ତାକୁ ପ୍ରତିହିତ କରିକି ଆଗକୁ ବଢ଼ନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, four of swords, knight of pentacles, five of pentacles. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି, ଆପଣଙ୍କର କିଛି ପ୍ରାପ୍ତି ହେଇପାରେ। ଆଜି ଆପଣ ଟିକେ ନେଗେଟିଭ୍ ଥଟ୍କୁ କାଢ଼ିକି ଫୋପାଡ଼ି ଦେଇ ପଜିଟିଭ୍ ଥଟ୍ ଭିତରେ ଜୀବନ ନିର୍ବାହ କରନ୍ତୁ। ଆଜି କ୍ରସ୍ କାର୍ଡ଼ ଦେଖାଯାଉଛନ୍ତି ଯେ ଆପଣଙ୍କର କିଛି ଆବଶ୍ୟକତା ଆପଣଙ୍କୁ ଟିକେ ଆକ୍ତାମାକ୍ତା କରିପାରେ ବା ଆପଣଙ୍କର କୌଣସି ବି ଗୋଟେ କାମ ଆପଣଙ୍କର ଅଟକି ଯାଇପାରେ, ଅର୍ଥ ବାଧକ ସାଜିପାରେ। କେହି ଜଣେ ଅର୍ଥର କଥା କହିକି ଆପଣଙ୍କୁ ଅର୍ଥ ନ ଦେଇପାରନ୍ତି, ଅଟକି ଯାଇପାରେ। ଅଥବା ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ନିଷ୍ପତ୍ତି ନେବାର ଅଛି, ଅର୍ଥକୁ ଭାବିଚିନ୍ତି ବିନିଯୋଗ କରିବାର ଅଛି ଏବଂ ଭାବି ଚିନ୍ତିକରି କିଛି କାମକୁ ହାତକୁ ନେବାର ଅଛି। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଆଜି ପଦ୍ମଫୁଲ ଦିଅନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Two of Wands, Ten of Pentacles, Ten of Cups, Six of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଆପଣ କରୁଥିବା ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଭିତରେ ଦିବ୍ୟ ପାରିବାରିକ ବନ୍ଧନଟିଏ ତିଆରି ହେବ। ଗୋଟିଏ ଦିଗରେ ସୁନ୍ଦର ଭାବନା, ସୁନ୍ଦର ଭଲ ପାଇବା, ସୁନ୍ଦର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ, ଅନ୍ୟ ଦିଗରେ ଆପଣଙ୍କର ସୁନ୍ଦର କର୍ମ, କର୍ମରେ ସଫଳତା, କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବିଳାସମୟ ଜୀବନର କଥା କୁହାଯାଇପାରେ। ଆତ୍ମବିଶ୍ୱାସ ଭରା ଦିନଟିଏ କଥା କୁହାଯାଇପାରେ। ଆପଣଙ୍କ ମନର ମଣିଷ ଯାହାକୁ ଆପଣ ବହୁତ ବେଶୀ ଖୋଜୁଥିଲେ, ତାଙ୍କୁ ପାଖରେ ପାଇବାର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ପରମ ଲାଭବାନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Devil, the Fool, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କଥା ହେଲା, ଆଜିର ଦିନରେ ଆପଣଙ୍କୁ ଶବ୍ଦ ସଂଯମତାର ଆବଶ୍ୟକତା ଅଛି। ଅନ୍ୟମାନଙ୍କୁ ଜଜ୍ କରିବା ପୂର୍ବରୁ ଆପଣ ପ୍ରଥମେ ନିଜକୁ ଜଜ୍ କରିବା ଦରକାର। କାହା ସମ୍ପର୍କରେ କିଛି ମତ, ଅଭିମତ, ଓପିନିଅନ୍ ଦେବା ଆଗରୁ ଆପଣ ନିଜ ସମ୍ପର୍କରେ କିଛି ମତ ଦେବାର ଆବଶ୍ୟକତା ଅଛି ବା ନିଜ ସମ୍ପର୍କରେ ଆପଣ ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କଲା ପରେ ଆଗକୁ ଆଗଭର ହେବାର ଅଛି। ଆପଣଙ୍କୁ ଫ୍ରିଡ଼ମ୍ ମିଳିବ, ଆପଣ ବହୁତ କିଛି କାମ କରିପାରିବେ, କିନ୍ତୁ ସେ ଫ୍ରିଡ଼ମ୍କୁ ନେଇକି ଆପଣ କୌଣସି ଏମିତି ପଦକ୍ଷେପ ନିଅନ୍ତୁନି ଯେଉଁଥିରେ ଆପଣ ମୁକୁଳି ବି ପାରିବେନି। ଆପଣଙ୍କୁ ଆଜି କିଛି ନୂଆ ଆରମ୍ଭର ସୁଯୋଗ ମିଳିବ, କିନ୍ତୁ ତା ଅର୍ଥ ନାହିଁ ଯେ ଆପଣ ଯେକୌଣସି କଥା ଆରମ୍ଭ କରିବେ ଏବଂ ଆପଣ ସେଥିରେ ସଫଳତା ପାଇବେ। ଅତଃ ଆଜି ଦିନରେ ଯେତେବେଳେ କିଛି କାମ କରୁଛନ୍ତି, ତା ପରିଣାମ ସମ୍ପର୍କରେ ଭାବି ଚିନ୍ତିକରି ହିଁ ଆପଣ କିଛି କାମ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Three of Swords, Strength, ଏଇ ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ କଥା ହେଲା, ଅସାଧ୍ୟକୁ ସାଧନ କରିବାର ଦିନଟିଏ। ଆଜି ଦିନରେ ଶତ୍ରୁ ଶତ୍ରୁ ଭଙ୍ଗ ଦେବେ। ନିଜ କାମକୁ ସୁନ୍ଦର ଭାବରେ ଆପଣ ସମ୍ପାଦନ ବି କରିବେ। ଆଜିର ଦିନ ଆପଣଙ୍କ ମାନସିକ ସୁଖ ନିହାତି ଭାବେ ଦେବ। ଆପଣଙ୍କ ଉପସ୍ଥିତି ଅନ୍ୟମାନଙ୍କ ପାଇଁ ଆନନ୍ଦ ଆଣିବ। ଇନର ପାୱାର, ପର୍ସନାଲ ପାୱାର, ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। ଆତ୍ମବିଶ୍ୱାସ ଭରା ସୁନ୍ଦର ଦିନଟିଏ। ଗୋଟେ ଡିସିପ୍ଲିନ୍ ଲାଇଫ୍ ଆଜି ଦିନରେ ଆପଣଙ୍କ ଜୀବନଶୈଳୀରେ ଦେଖାଯିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବିଶେଷ ଭାବେ ସଫଳ ହେବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ପ୍ରିୟ ପରିଜନଙ୍କ ସାହାଯ୍ୟ ସହଯୋଗ ପାଇବେ। ଦିନଟି ଆପଣଙ୍କର ମୋଟାମୋଟି ଭାବରେ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରିବାର ଅଛି। କନ୍ୟା ରାଶି, King of Cups, the Fool, Queen of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଆଡ଼ଭାଇଜ୍ ଅନ୍ୟମାନେ ଦେବେ ଯେ ଆପଣ ଏଟା କରନ୍ତୁନି, ସେଟା କରନ୍ତୁନି, ସେଟା କରନ୍ତୁନି, କିନ୍ତୁ ଆପଣ କ'ଣ କରିବେ ସେ ଡିସିସନ୍ ଆପଣ ନିଅନ୍ତୁ। ବନ୍ଧୁ, ପ୍ରିୟ ପରିଜନ, ଅନ୍ୟମାନେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, କିନ୍ତୁ କିଛି ମୁଖାପିନ୍ଧା ମଣିଷ ମଧ୍ୟ ଆପଣଙ୍କ ପାଖରେ ଦେଖାଯାଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଆପଣଙ୍କ ଗୋଲ୍ ବା ଲକ୍ଷ୍ୟକୁ ସ୍ଥିର କଲା ପରେ ହିଁ ଆଗକୁ ବଢ଼ିବାର ଅଛି। ଆପଣଙ୍କ କର୍ମ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ଆଜିର ଦିନରେ ଆପଣ ଯେତିକି ଯେତିକି ନିଜ ଉପରେ ଫୋକସ୍ କରିବେ, ସେତିକି ସେତିକି ଆପଣଙ୍କ ପାଇଁ ଭଲ ରହିବ ଆଜିର ଦିନ। ଅନ୍ୟ କାମରେ ଅଯଥାରେ ମୁଣ୍ଡ ଖେଳେଇବା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ, ଯେଉଁ କାମକୁ ଆପଣ ବାରମ୍ବାର କରିଛନ୍ତି। କାହାରି କଥାରେ ମୋଟିଭେଟ୍ ହୁଅନ୍ତୁ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Cups, Justice, Six of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ କଥା ହେଲା, ଆଜି ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ। ଯଦି କେହି ଜଣେ ଶରଣାପନ୍ନ ହେଉଛି, ତେବେ ଆପଣ ତାକୁ ଶରଣ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ ସତ୍ୟ ଆଶ୍ରୟୀ ହେଇପାରନ୍ତି। ଅପ୍ରିୟ ସତ କଥା କହି କିଛି ମଣିଷଙ୍କର ବିରୋଧାଭାସର ଶିକାର ମଧ୍ୟ ହୋଇପାରନ୍ତି। ଦାନ ଧର୍ମ ପୁଣ୍ୟ ଆଦିରେ ଆପଣଙ୍କ ସମୟ ଅତିବାହିତ ହୋଇପାରେ। ଆପଣ ଅନ୍ୟର ଦୁଃଖ ସୁଖରେ ସାମିଲ ହୋଇ ଆଗକୁ ବଢ଼ିପାରନ୍ତି। ଆଜି ଦିନଟି ମୋଟାମୋଟି ଭାବରେ ଭଲ ଦିନଟିଏ। ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା। ଯଦି ଆପଣ କୌଣସି ସୋସିଆଲ ୱାର୍କର ଅଛନ୍ତି, ତେବେ ଭଲ ଦିନଟିଏ ଆପଣଙ୍କ ପାଇଁ ରହିବ। ଆକ୍ଟର, ସୋସିଆଲ ୱାର୍କର ସେମାନଙ୍କ ପାଇଁ ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Four of Wands, King of Pentacles, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେଲିବ୍ରେସନର ମାହୋଲ, ମାନେ ଗୋଟେ ଭଲ ଦିନ, ସବୁ କଥାକୁ ଏନ୍ଜୟ କରିବାର ଦିନଟିଏ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣ ପାଇବେ। କିଛି ନୂଆ କାମ ହାତକୁ ନେବେ। ବାଘ ଚାତୁରୀ ଅନ୍ୟମାନଙ୍କୁ ମୁଗ୍ଧ କରିବ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ନିହାତି ଭାବେ ପାଇବେ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବାଟ କଢ଼େଇବ। ଯେଉଁ ଯାତ୍ରା ଆପଣ ଆଜି ଦିନରେ ଆରମ୍ଭ କରିଛନ୍ତି, ଦୂରଯାତ୍ରା, ସେଇଥିରେ ଆପଣ ସଫଳ ହେବେ ବା ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର କର୍ମ ପାଇଁ ପଥ ଉନ୍ମୁକ୍ତ, ଆପଣ ଆରାମରେ ଯାଇପାରନ୍ତି। ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ଆପଣ ନିଜ ଜୀବନକୁ ସୁନ୍ଦର ଭାବରେ ବିତେଇ ପାରନ୍ତି। ଗୋଟେ କଳା ଦୁନିଆ ସହିତ ଯଦି ଆପଣ କନେକ୍ଟେଡ଼, ସେଇଥିରେ ଆପଣ ସଫଳ ହେବେ। ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ସନ୍ତାନ ବର୍ଗର ଉନ୍ନତି ଦେଖି ସୁଖୀ ଅନୁଭବ କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Tower, Knight of Cups, Three of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। କିଛି ଭାବନା ଆପଣଙ୍କର ଖରାପ ଭାବନା ଆପଣଙ୍କ ଦୂରେଇ ଯିବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବ। ଆପଣଙ୍କର କୌଣସି କାର୍ଯ୍ୟରେ ଥିବା ବାଧା ଅଟୋମେଟିକ୍ ଦୂରେଇ ଯିବ। ଆପଣ ସଫଳ ହେବେ। ଆର୍ଥିକ ସୁଖ ମିଳିବ, ଶତ୍ରୁତ୍ୱରୁ ମୁକ୍ତି ମିଳିବ। ଆପଣଙ୍କ ମାନସିକ ଅଶାନ୍ତି ବୋଧ ଦୂର ହେଇକି ଆପଣ ଶାନ୍ତିର ଆଶ୍ରୟ ନେଇପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ସୁଖ ସୌଭାଗ୍ୟର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ସୌଭାଗ୍ୟ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Tower, Six of Swords, The World। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା ଭ୍ରମଣ ସୁଖ ଅଛି। ନକାରାତ୍ମକ ଭାବନାକୁ ଦୂରେଇ ଦିଅନ୍ତୁ, ଆତ୍ମବିଶ୍ୱାସ ଧାରଣ କରନ୍ତୁ। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଜିର ଦିନରେ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ହେବ। ପ୍ରତିଟି ଦିଗ ଆପଣଙ୍କ ପାଇଁ ଅନୁକୂଳ। ଆପଣ ଯଦି କିଛି ବି ନିଷ୍ପତ୍ତି ଆଜିର ଦିନରେ ନେଉଛନ୍ତି, ଆଜିର ଦିନରେ ପତ୍ନୀ ସୁଖ ଆପଣ ପାଇବେ। କୁଟୁମ୍ବଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱରେ ଆପଣଙ୍କ ଜୀବନକୁ ଚିରହରିତ କରି ଗଢ଼ିବ। ଆଜିର ଦିନରେ ଆପଣ ଉତ୍ତମ ଭୋଜନ, ଉତ୍ତମ ବସ୍ତ୍ର ପ୍ରାପ୍ତିର ଦିନଟିଏ ବୋଲି ଆମେ କହିବା। ଭୂମି ଲାଭର ଦିନଟିଏ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣ ନିହାତି ଭାବେ ପାଇବେ। ନିଜ ଲୋକଙ୍କ ସହିତ ଆପଣଙ୍କର ଆତ୍ମୀୟତା ବଢ଼ିବ। ଆଜି ଦିନରେ ଯଦି ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ମଧ୍ୟ ଠିକ୍ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Card of Death, King of Pentacles, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିବ। ଆପଣଙ୍କ ଦାୟିତ୍ୱବୋଧ ବଢ଼ିଗଲା ଭଳି ଲାଗିବ। ଆପଣଙ୍କର କ'ଣ ଗୋଟେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କ ଭିତରେ ବ୍ୟଗ୍ରତା ପରିପ୍ରକାଶ ହେବ। ଆଜିର ଦିନ ଆପଣଙ୍କୁ କିଛି ନୂଆ କାମ ପ୍ରତି ଆଟ୍ରାକ୍ଟ କରାଇବ। ତେବେ କର୍ମ ସୁକର୍ମ ଆଡ଼କୁ ଆପଣଙ୍କ ଜୀବନର ଧାରା ବାଟ କଢ଼େଇ ନେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଦିଗ ଆପଣଙ୍କ ଜୀବନରେ ଆଡ଼୍ କରିବ। ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ତେବେ ଆପଣ ନିଜ ଭାବନାକୁ, ନିଜର କଥାକୁ ଗୁପ୍ତ ରଖନ୍ତୁ, ଆଗକୁ ବଢ଼ନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ଏବଂ ଆଜିର ଦିନରେ କିଛି ମଣିଷଙ୍କର ଭଲ ପାଇବା ମଧ୍ୟ ଆପଣ ପାଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ ସୁଖବର। ପ୍ରତିକାର, ଆଜି ଆପଣ ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି Page of Swords, Knight of Pentacles, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ପୁରା ଦିନର ଆନନ୍ଦ ନେବେ, ମଜା ନେବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ପ୍ରତ୍ୟେକ କର୍ମର ଅନୁକୂଳତା ଆପଣ ଅନୁଭବ କରିବେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ, ଭଲ ପାଇବାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆଣିକି ପହଞ୍ଚେଇବ। ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟିଏ ଭଲ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। କୌଣସି ତରବରିଆ ନିଷ୍ପତ୍ତି ନେବେ ନାହିଁ ଯେଉଁଟା ଆପଣଙ୍କ ପାଇଁ ନେଗେଟିଭ୍ ବୋଲି ଭାବୁଛନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଯଦି ଆପଣ କୌଣସି ଗୋଟେ କାମର ଭାବନାକୁ ମୁଣ୍ଡରେ ରଖି ମୁଠାଏ ଲେଖା ମସୁର ଡାଲି ମିନିମମ୍ 100 ଗ୍ରାମ ଭଳିଆ ଆପଣ ପ୍ରବାହିତ ଜଳରେ ବିସର୍ଜନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେ କାମରେ ଆପଣଙ୍କୁ ସଫଳତା ମିଳିଥାଏ ବୋଲି ବିଶ୍ୱାସ ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।